ପିହୁକୁ ଖୋଜି ଆଣିଲେ ପୁରସ୍କାର। ପ୍ରଥମେ 20,000 ଆଉ ଏବେ 5 ଲକ୍ଷ ଟଙ୍କା। 2020 ମସିହା ଅଗଷ୍ଟ 9 ତାରିଖରେ ଯାଜପୁର ଜିଲ୍ଲା ମଧୁସୂଦନପୁର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା 5 ବର୍ଷର ପିହୁ। ଇତିମଧ୍ୟରେ ପିହୁ ନିଖୋଜକୁ 2 ବର୍ଷ ବିତିଛି। ପିହୁକୁ ଖୋଜି ଆଣିଲେ ପ୍ରଥମେ 20,000 ଟଙ୍କା ପୁରସ୍କାର ପୋଲିସ ଘୋଷଣା କରିଥିବା ବେଳେ ଏବେ 5 ଲକ୍ଷ ଟଙ୍କା ଦେବାକୁ ପୋଷ୍ଟର ମାରିଛି, ଯାହାକୁ ନେଇ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ପିହୁଙ୍କ ମା।
ଆଗରୁ ବି ଯେତେବେଳେ ପିହୁ ଘଟଣାର 7 ମାସ ପରେ ବି ଯେତେବେଳେ ବିଧାନସଭାରେ ଧାରଣା ବସିବା ପାଇଁ ଯେତେବେଳେ ମୁଁ ଦାବି ରଖିଥିଲି, ସେତେବେଳେ ବି 20,000 ଟଙ୍କା ପୁରସ୍କାର ହେଇଥିଲା, ରାଶି ଘୋଷଣା କରିଥିଲେ। ତାପରେ ଯେତେବେଳେ ପୁଣି ମୁଁ ଦାବି ରଖୁଛି କି 15 ଦିନ ଭିତରେ ସିବିଆଇଙ୍କୁ ହସ୍ତାନ୍ତର କରନ୍ତୁ, ମୋର ସିବିଆଇ ତଦନ୍ତ ହିଁ ଦରକାର, ସିବିଆଇ ତଦନ୍ତ ହେଲେ ହିଁ ମୋ ପିଲା ମିଳିପାରିବ, ନଚେତ୍ ଯଦି ନଦେବେ ତାହେଲେ ମୁଁ ଧାରଣା ବସିବି। ଯେତେବେଳେ ଦାବି ରଖୁଛି, ପୁଣି 5 ଲକ୍ଷ ଟଙ୍କା ପୁରସ୍କାର ରାଶି, ମାନେ 2 ବର୍ଷ ବିତେଇ ଦେଲେ 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିକି ପୁଣି ତାଙ୍କର କିଛି ପ୍ଲାନ୍ ଚଲାଉଛନ୍ତି। ପୋଲିସ ଡିପାର୍ଟମେଣ୍ଟ ପାରୁନି। ମୁଁ ଚାହୁଁଛି ସିବିଆଇ କି ହସ୍ତାନ୍ତର କରନ୍ତୁ। 5 ଲକ୍ଷ ଜାଗାରେ 50 ଲକ୍ଷ ଦେଲେ ବି ସୁଦ୍ଧା ମୁଁ ମୋର କେବଳ ସିବିଆଇ ତଦନ୍ତ ଦରକାର। ସିବିଆଇ ତଦନ୍ତ ହେଲେ ହିଁ ମୋ ପିଲା ମୋତେ ମିଳିପାରିବ।
9:28ରେ ମୋ ନାତୁଣୀ ଏଇଠି ଛୁଆଙ୍କ ସାଥିରେ ଚାରି ଜଣ ପିଲା ଖେଳୁଥିଲେ, ମୋ ନାତୁଣୀକି ଉଠାଗଲା। ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ପରିସରକୁ ନ ନେଇ ଖାଲି ବାରମ୍ବାର ଆମ ପରିବାରକୁ ଯନ୍ତ୍ରଣା ଦେଇ ଆସୁଛନ୍ତି, ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଆଉ ମଧ୍ୟ ତଦନ୍ତ ପରିସରକୁ ନେଉନାହାନ୍ତି। ଆଉ ଏଇଭଳିଆ ବାରମ୍ବାର ଆମେ କଲେକ୍ଟର ଅଫିସ ଗଲାବେଳକୁ ଆମକୁ ଧମକ ଦିଆଯାଉଛି କି ଡିଜି ପୋଲିସ ପାଖକୁ ଗଲାବେଳକୁ ଆମକୁ ଧମକ ଦିଆଯାଉଛି। ମୋ ଝିଅକୁ ଚାଉଳିଆଗଞ୍ଜ ଥାନାରୁ ମଧ୍ୟ ଉଠାଯାଇଛି।
ପିହୁଙ୍କୁ ଖୋଜି ଆଣିବା ଲାଗି ସିବିଆଇ ତଦନ୍ତ ଦାବି କରିଛନ୍ତି ମୋନାଲିସା। ନଚେତ୍ ପୁଣି ସେ ଧାରଣା ଦେବେ ବୋଲି କହିଛନ୍ତି। ନିକଟରେ ମୋନାଲିସା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପରେ ପୋଲିସ ତତ୍ପରତା ଦେଖାଇଛି ସତ, କିନ୍ତୁ ପୋଲିସ ଉପରେ ପିହୁ ମାଙ୍କ ଆଉ ଭରସା ନାହିଁ। ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆପଣ ଦେଖନ୍ତୁ, ଇଏ ହେଉଛି ଏକ ସ୍ପର୍ଶକାତର ଘଟଣା। ଗାଁ ଦାଣ୍ଡରେ 2 ବର୍ଷର ଛୁଆଟା ଖେଳୁଥିଲା। ଆଜିକି 2 ବର୍ଷ ବିତିଗଲାଣି, ସେ ଛୁଆର ସନ୍ଧାନ ମିଳୁନାହିଁ। ପୋଲିସର ଯେଉଁ ତଦନ୍ତ, ତାକୁ ନେଇକି ବିଭିନ୍ନ ପ୍ରଶ୍ନ ଉଠିଛି। ଅଭିଭାବକମାନେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆରକ୍ଷୀ ଅଧୀକ୍ଷକ ଏବଂ ଶିଶୁ ସୁରକ୍ଷା ଆୟୋଗ ପର୍ଯ୍ୟନ୍ତ ଗଲେଣି ଏବଂ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନିମନ୍ତେ ସିଏ ବାହାରିଥିବା ବେଳେ କଟକରୁ ତାକୁ ଅଟକା ଯାଇଥିଲା। ଆପଣ ଦେଖନ୍ତୁ, ତଦନ୍ତର ସମସ୍ତ ଗତି କେମିତି ରୋଧ କରାଯାଉଛି। ତ ଏହା ଯାଜପୁର ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ଭାରତ ସରକାର, ରାଜ୍ୟ ସରକାର ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଏତିକି ବ୍ୟବସ୍ଥା କରିସାରିଲା ପରେ ଯଦି ଆମ ଏ ଅଞ୍ଚଳର ଗୋଟେ 2 ବର୍ଷର ଛୁଆ 2 ବର୍ଷ ହେଲାଣି ପୋଲିସ ସନ୍ଧାନ କିଛି ନେଇପାରୁନି, ତାକୁ ନେଇକି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି।
5 ବର୍ଷର ନିଖୋଜ ପିହୁକୁ ଝୁରି ଝୁରି ମା ଆଖିରୁ ଲୁହ ଶୁଖୁନି। ସେପଟେ ପୋଲିସ ତଦନ୍ତରେ ସେଭଳି କିଛି ଅଗ୍ରଗତି ହେଉନି। ପୋଲିସ ପୁରସ୍କାର ପରେ ପୁରସ୍କାର ଘୋଷଣା କରୁଥିବା ବେଳେ ପିହୁ କେଉଁଠି, କେମିତି, କିଭଳି ଅଛି, ତାହା ଏବେ ବି ବଡ଼ ପ୍ରଶ୍ନ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।